କରୋନା ମୁକ୍ତ ହେବ ଓଡ଼ିଶା। କୋଭିଡ ଟିକା ନେବା ପରେ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ, ଆପେ ଆସି ଯୋଗ୍ୟ ନିଅନ୍ତୁ ଡୋଜ୍। ଟିକା ନେଲେ ବାଚସ୍ପତିଙ୍କ ସମେତ 20 ବିଧାୟକ। ସେପଟେ ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣରେ ବରିଷ୍ଠ ଏବଂ ଗୁରୁତର ରୋଗରେ ପୀଡ଼ିତ ବ୍ୟକ୍ତି ସାମିଲ। ସରକାରୀ ହସ୍ପିଟାଲରେ ମାଗଣା, ପ୍ରାଇଭେଟରେ ପଇସା। ନାଚିଲେ, ଗାଇଲେ, ଝୁମିଲେ। ନିର୍ବାଚନ ବୈତରଣୀ ପାର ହେବାକୁ କଂଗ୍ରେସର ନୂଆ ରଣନୀତି। ତାମିଲନାଡୁରେ ପିଲାଙ୍କ ସହିତ ପିଲା ହେଲେ ରାହୁଲ। ଆସାମରେ ନାଚିଲେ ପ୍ରିୟଙ୍କା ଗାନ୍ଧୀ। ମୋଦି ସରକାରଙ୍କୁ କଲେ ଟାର୍ଗେଟ। ଏପଟେ ତାମିଲନାଡୁରେ ଅମିତ ଶାହା, ୟୁପି ଗସ୍ତରେ ଅଛନ୍ତି ନଡ୍ଡା। ଭାରତୀୟ ଅର୍ଥନୀତି ପାଇଁ ଖୁସି ଖବର। ଫେବୃଆରୀ ମାସରେ ଜିଏସଟି ସଂଗ୍ରହ 1,13,000 କୋଟି। ଲଗାତାର ପଞ୍ଚମ ଥର ପାଇଁ ଟପିଛି 1 ଲକ୍ଷ। ମାର୍ଚ୍ଚ ମାସରେ ଅଧିକା ହେବା ନେଇ ଅର୍ଥ ମନ୍ତ୍ରାଳୟର ଆଶା। ଗତ 11 ମାସରେ 10,12,000 କୋଟି ଟଙ୍କା ଟପିଛି କଲେକ୍ସନ। ଲିଭ୍ ଇନ୍ ରିଲେସନରେ ରହୁଥିଲେ, ଦୁଷ୍କର୍ମ ନୁହେଁ ଶାରୀରିକ ସମ୍ପର୍କ। ଏକ ମାମଲାର ଶୁଣାଣି କରି ରାୟ ଦେଲେ ସୁପ୍ରିମକୋର୍ଟ। ୟୁପି ଯୁବତୀଙ୍କ ଆବେଦନ ଖାରଜ, ନିର୍ଯାତନା ମାମଲା ରୁଜୁ କରିବାକୁ ପରାମର୍ଶ। ଏମିତି ଠପ୍ ହୋଇନଥିଲା ମୁମ୍ବାଇ। ଗଲୱାନ ରାଗରେ ସାଇବର ଆଟାକ୍ କରିଥିଲା ସୈତାନ ଚୀନ। 6 ଘଣ୍ଟାରୁ ଅଧିକ ସମୟ ଧରି ବନ୍ଦ ଥିଲା ବିଦ୍ୟୁତ ସରବରାହ। ନ୍ୟୁୟର୍କ ଟାଇମ୍ସର ରିପୋର୍ଟରେ ଖୁଲାସା। ମୁମ୍ବାଇ ଥିଲା ଫିଲ୍ମ ପୂର୍ବରୁ ଟ୍ରେଲର। ଅକ୍ଟୋବରରେ କରେଣ୍ଟରେ ଭାଇରସ ଅପଲୋଡ କରିଥିଲା ଚୀନର ରେଡ୍ ଇକୋ କମ୍ପାନୀ। ଆସନ୍ତା 26ରେ ବାଂଲାଦେଶ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ। ତା ପୂର୍ବରୁ ରୋହିଙ୍ଗ୍ୟାଙ୍କୁ ନେଇ ଉପୁଜିଲା ବିବାଦ। ଆଣ୍ଡାମାନରେ ଥିବା କିଛି ଲୋକଙ୍କୁ ଫେରାଇ ନେବାକୁ ମନା କଲା ଢାକା। ଅନିଶ୍ଚିତତା ଭିତରେ ରୋହିଙ୍ଗ୍ୟାଙ୍କ ଭବିଷ୍ୟତ ସାମୟିକ ଭାବରେ ଥଇଥାନ କରିଛନ୍ତି ଭାରତ ସରକାର।